ସବୁଜମୟ ହୋଇଛି ଟାଙ୍ଗରା ଭୂଇଁ। ଶସ୍ୟ ଶ୍ୟାମଳାରେ ଭରି ଉଠିଛି ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ। ଜଳସେଚନ ସୁବିଧା ହେବା ପରେ ବରଗଡ଼ ଜିଲ୍ଲା ସଦର ପୋଡ଼ମୁଣ୍ଡା ଅଞ୍ଚଳରେ ବନ୍ଧ୍ୟା ଜମିରେ ସୁନାର ଫସଲ ଫଳୁଛି। ବିଜୁ କୃଷକ ବିକାଶ ଯୋଜନାରେ ବୋରୱେଲ୍ ଖୋଳାଯାଇଥିବା ବେଳେ ଧାନ ସାଙ୍ଗକୁ ବାଇଗଣ, ପୋଟଳ, କଞ୍ଚାଲଙ୍କା, ବିଲାତି, କୋବି ଆଦି ବିଭିନ୍ନ ପନିପରିବା ଚାଷ କରି ଦୁଇ ପଇସା ରୋଜଗାର କରୁଛନ୍ତି ସ୍ଥାନୀୟ ଚାଷୀ ଓ ମହିଳା।
ମା ଭବାନୀ ପ୍ରଡ୍ୟୁସର ଗ୍ରୁପର ଆମେ 48 ଜଣ ମହିଳା ଅଛୁଁ। ଆମେ ବିଭିନ୍ନ ପ୍ରକାରର ଚାଷବାସ କରି କରି ଇଟା ବଜାରମାନଙ୍କୁ ନେଇକରି ଦୁଇ ପଇସା ଆଣିକରି ଆମେ ପରିବାର ଭଲସେ ଚଲଉଛୁଁ। ଆମର୍ ଏଇ ନବୀନ ସରକାର ଆମକୁ ବୋର୍ ଦେଲା ଦିନୁ ସେତେ ଦିନୁ ଆମର୍ ଭଲ୍ ଚାଷବାସ କରି କରି ଦୁଇ ପଇସା ଉନ୍ନତି କରି କରି ଆମେ ଭଲସେ ଚଲୁଛୁଁ।
ସରକାର ବୋରିଂ ଦେଲା ବୋଲି କରି ଇହାଚିନି ପନିପରିବା ବାହାର କରି କରି ଖୁସିରେ ଚଲୁଛୁଁ। କୋବି କରସୁଁ, ଶାଗ୍ କରସୁଁ, ବେଙ୍ଗନ ସବୁ ଗାରି ଗାରି କରସୁଁ। ଖାଇବାର୍ ଲାଗି ଜହ କରି ଜହ୍ନି କରସୁଁ, କାକେର୍ କରସୁଁ, ବେଙ୍ଗନ କରସୁଁ, ମାଖନ୍ କରସୁଁ, କୋବି ଚାଷଟା ଜହ କରସୁଁ।
ବିଜୁ କୃଷକ ବିକାଶ ଯୋଜନାରେ ଜଳସେଚିତ ହୋଇଛି ପୋଡ଼ମୁଣ୍ଡା ଅଞ୍ଚଳର ଚାଷ ଜମି। ରାଜ୍ୟ ସରକାରଙ୍କ ସହଯୋଗରେ ଗାଁରେ 110ଟି ଗଭୀର ନଳକୂପ ଖୋଳାଯାଇଥିବା ବେଳେ ପ୍ରାୟ 200 ହେକ୍ଟରରୁ ଅଧିକ ଜମି ଜଳସେଚିତ ହୋଇଛି। ଗାଁର 48 ଜଣ ମହିଳା ଭବାନୀ ଉତ୍ପାଦନକାରୀ ସଂସ୍ଥା ଗଠନ କରିବା ସହିତ ପନିପରିବା ଚାଷ କରି ଲାଭବାନ ହେଉଛନ୍ତି।
ମୋର୍ ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଲା ପରେ ଚାକିରି କ୍ଷେତ୍ରରେ ଦେଖିଲେ ନାଇଁ ହେଲା, କେନ୍ସି ଯେତେବେଳେ ଏବେ ମୁଁ ଚାଷ କରୁଛେଁ। ନବୀନ ସରକାରର ଯୋଜନାକୁ ନେଇ, ଗଭୀର ଯୋଜନାକୁ ଦେଖିକି ମୋତେ ଉତ୍ସାହିତ ଲାଗୁଛି ଏବଂ 20,000 ଟଙ୍କାରେ ଆମେ ଗୋଟେ ବୋରୱେଲ୍ ପାଇଛୁଁ, ସେଥିଲାଗି ଆମେ ବହୁତ ଚାଷ ବାଡ଼ି କରୁଛୁଁ।
ଆମର ବିଜୁ କୃଷକ ବିକାଶ ଯୋଜନାରେ 110ଟି ବୋରୱେଲ୍ ପ୍ରତିଷ୍ଠା ହୋଇଛି ଏବଂ ଏ ବୋରୱେଲ୍ ନିକଟରେ ଆମର ଚାଷୀମାନେ ବହୁତ ପରିମାଣରେ ପନିପରିବା ଚାଷ କରୁଛନ୍ତି। ପ୍ରାୟ 50ରୁ 60 ଏକର ଧରି ପନିପରିବା ଚାଷ ହେଉଛି।
ରାଜ୍ୟ ସରକାରଙ୍କ ଜନକଲ୍ୟାଣକାରୀ ଯୋଜନାରେ ସଶକ୍ତ ହେଉଛନ୍ତି ମହିଳା ଓ ଚାଷୀ। ବିଜୁ କୃଷକ ବିକାଶ ଯୋଜନାରେ ରୋଜଗାର ପାଇ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ପୋଡ଼ମୁଣ୍ଡା ଅଞ୍ଚଳର ଚାଷୀ। ବରଗଡ଼ରୁ ହିମାଂଶୁ ନନ୍ଦଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।